ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ବହୁତ ବହୁତ ସ୍ୱାଗତ। ଆଜି ହେଇଯାଉଛି ଶନିବାର, ଆଉ ସକାଳର ଟିଫିନରୁ ମୁଁ ଆଜି ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ସକାଳୁ ଆଜି ବିନ୍ସ ଭଜା, ବିନ୍ସ ଆଳୁ ଭଜା ଆଉ ଚକୁଳି। ଆଉ ଆପଣମାନେ ସବୁ ଭଲ ଅଛନ୍ତି ନା? ମୋ ଠାକୁରଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ଚକୁଳି ସହିତ ଭଜା ମୋର ଭାରି ଫେଭରାଇଟ୍। ଚକୁଳି ସହିତ ତରକାରୀ ପତ୍ର, ଡାଲମା ଅପେକ୍ଷା ମୁଁ ଭଜା ବହୁତ ଭଲ ପାଏ। ଦୋସା। ମୋ ବିନ୍ସ ଆଳୁ ଭଜା ସକାଳୁ। ଅଲରେଡ଼ି ହେଇଯାଇଛି। ଭାଇ ପଳେଇଲେ ଡ୍ୟୁଟି, ଯାଇ ଗାଧେଇବି। ସାନ ରାଣୀ ଉଠିଥିଲେ, ଗପସପ କରି ଗପି ବହେ କଥାବାର୍ତ୍ତା ସରିଲା ପରେ ପୁଣି ଶୋଇପଡ଼ିଛନ୍ତି। ତାର ସ୍କୁଲ ଖୋଲିଗଲାଣି, କିନ୍ତୁ ତାର ସ୍କୁଲ ସେ ଯାଇନି, ତାର ଡ୍ରେସ୍ ପତ୍ର ଟିକେ ଆସିନି। ସେ ଡ୍ୟୁଟି ଯିବେ। ଆଉ ଝିଅକୁ ଡାକିଲେ ଗୋଟେ ପୁରେଇ ଦେ ବାବା ପାଇଁ କରିଦିଏ। ଆଉ ଆଜି ଭାବିଛି ପଖାଳର ରେସିପି, ମାନେ ମୁଁ କେମିତି ପଖାଳ ତ ବେଶୀ ଖାଏନି, ଆଉ ଯେତେବେଳେ ବି ଖାଏ ସେଇଟା ଏକାଥରେ ଖରାବେଳେ। ଥଣ୍ଡାଟା କମିଗଲାଣି, ଥଣ୍ଡା ଦିନେ ମୁଁ ଜମା ପଖାଳ ଖାଇପାରୁନି। କମିଗଲାଣି ଥଣ୍ଡା, ଗରମ ବି ପଡ଼ିଲାଣି, ବହୁତ ଦିନ ପଖାଳ ଖିଆ ହେଇନି। ସେଥିଯୋଗୁଁ ଆଜି ମୁଁ ପଖାଳ ତାକୁ ଟିକେ ବନେଇବି। ସମସ୍ତେ ଟିଫିନ୍ କରିସାରନ୍ତୁ, ମୁଁ ଗାଧୋଇ ପାଧେଇ ରେଡ଼ି ହେଇକି ଆସେ, ଆପଣମାନଙ୍କୁ ଦେଖାଉଛି। ଝିଅ ବି ଉଠିଲାଣି। ନା, 4ଟା ଦେଇଛି। ଆପଣମାନଙ୍କୁ ଦେଖାଉଛି। 4ଟା ପତଳା, 4ଟା ମୋଟା ମୋଟା ଦେଇ ଦେଇଥାନ୍ତି କି? ଆଁ, ନାଇଁ ଆଜ୍ଞା, ପତଳା କରିଛି। ଛତୁଆ ପିଇବ? ମୁଁ ଭାବିଲି ଏଇ ଗୋଟେରେ ଆଡ଼ଜଷ୍ଟ କରିଦେବ। ମାମା, ଛତୁଆ କରିଦେ। ହଁ, ରୁହ, ଡେରି ହେଲା କଣ?
ମୋ ଫଟୋ ଭଲ କାମ ବନ୍ଧୁ।
ପୁପୁ ନାହିଁ, ଏକୁଟିଆ ଯିବେ। ଦେଖ, ଆଜ୍ଞା ଉଠି ପଡ଼ିଲେଣି। ଝିଅ ଯାଇ ଠିଆ ହେଇ ତା ବାପା ଗଲା। ଭାଇ ବି ଯାଉଛନ୍ତି।
ଚାଲ, ଘରୁ ଚାଲ।
ଏଇ ପାଣି ଗଛ।
ଫୁଲ ତୋଳା ହେଇନି ଧନ, ଫୁଲ ତୋଳ, ଫୁଲ ତୋଳ, ଗାଧେଇକି ଆସେ। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି।
ମଗଜ ଡାଲା ନେଇକି।
ମନ୍ଦାର ଫୁଲ 2ଟା ଫୁଟିଛି, କାଲି ଫୁଟିଥିଲା ଭଲ।
ତୁ ତ ଦେଇପାରିବୁନି, ମୁଁ ଦେଇଦେବି।
ଚାଲ। ହଁ, ସେ ଫୁଲ ପଶିଛି। ମୁଁ ସବୁବେଳେ ମୋ ରୁଟିନ୍ଟା ହିଁ ସେମିତି। ଏବେ ସିନା ଝିଅଟି ସ୍କୁଲ ଯାଉନି, ସକାଳୁ ଝିଅ ସ୍କୁଲ ଯିବ, ତା ବାବା ଯାଇ ସାରିଲେ ମୁଁ ଯାଇ ଗାଧାଏ, ବହୁତ ଝିଞ୍ଝଟ। ତାପରେ ଗାଧେଇ ପୂଜାପୂଜି କରିସାରିଲା ମୁଁ ଖାଇଲା ବେଳକୁ ମୋର ନିହାତି 10ଟା ଡେଇଁଯାଏ। ଏଇନା ହିଁ 9ଟା, ହଁ, 9ଟା ପାଖାପାଖି ହେଇଗଲେ ସେ ଯା, 9ଟା ବାଜିବାକୁ କିଛି 10-15 ମିନିଟ୍ ଥିବ ସେ ପଳାନ୍ତି। ଆଉ ସିଏ ଗଲେ ମାନେ ମୁଁ ମୋର ବାଥରୁମ୍ ଗଲି, ମୋର ଆଉ କିଛି କାମ ନାହିଁ, ଟିଫିନ୍ ତ ବନିଯାଇଛି। ମୁଁ ମୋର ଗାଧେଇ ପାଧେଇ ଆସିକି ମୁଁ ପୂଜା ସରିଲା ବେଳକୁ 10:30, 10ଟା 10:30 ନିହାତି ସବୁବେଳେ ମୁଁ ଖାଇଲା ବେଳେ। ମୁଁ ସେଥିପାଇଁ ସକାଳୁ ଚାହାଟା ପିଇଦିଏ। ଆଉ ଧର କୌଣସି ଭଲ ମନ୍ଦ ଦିନ ହେଲା, ଓଷା ବାର ହେଲା, ମୁଁ ସକାଳୁ ଆଡ଼ଜଷ୍ଟ ସେଇ ସମୟ ଭିତରେ ଆଡ଼ଜଷ୍ଟ କରି ଗାଧେଇକିରି ପୂଜା କରିଦିଏ, ମାନେ ଆଉ ଟିକେ ଶୀଘ୍ର ଉଠିବାକୁ ପଡ଼େ। ଆଉ ଝିଅ ତ ସ୍କୁଲ ଗଲେ ମାନେ ସେତିକି ବି ସମ୍ଭବ ନୁହଁ, ବେଳେବେଳେ ଭାରି କଷ୍ଟ ଲାଗେ। କିଛି ଗୋଟେ ଭଲ ମନ୍ଦ ଦିନରେ ବି ସକାଳୁ ଟିକେ ଝିଞ୍ଝଟ ହେଇଯାଏ, ରାତିରୁ ଉଠିକିରି କରିବାକୁ ପଡ଼େ। ଓଷା ବାର ଯଦି ଥବ ଝିଅ ସ୍କୁଲ ଗଲାବେଳେ। ଏବେ ତ ସ୍କୁଲ ବନ୍ଦ ଅଛି, ଏବେ ପୁଣି ତାର 21ରୁ ସ୍କୁଲ ଷ୍ଟାର୍ଟ ହେଇଯିବ। ଆଉ ସ୍କୁଲ ଷ୍ଟାର୍ଟ ହେଇଗଲେ ଆପଣ ଦେଖିବେ ମୋ ବିଜି ସିଡ୍ୟୁଲ୍ଟା କେମିତି। ସକାଳ ବେଳଟା ବହୁତ ବ୍ୟସ୍ତ, ଆଉ ତାପରେ ଦିନମାନ ଜଣାପଡ଼ିବନି, ଆସ୍ତେ ଆସ୍ତେ କାମ ହେବ। ସକାଳଟା ବାପ ଝିଅ, ତାପରେ ଆଗରୁ ସାନ ଝିଅ ବି ଯାଇନଥିଲା, ଏ ବର୍ଷ ସିଏ ବି ଏବେ ଯିବ, ତାର ବି ସ୍କୁଲ ଖୋଲିଗଲାଣି। କିନ୍ତୁ ଆମେ ଘରକୁ ଯାଇଥିଲୁ ଟିକେ, ତାର ଡ୍ରେସ୍ ଫ୍ରେସ୍ ସବୁ କିଣାକିଣି ହେଇନି, ରବିବାର ଅଛି, ବାବା ରହିବେ, ଯଦି କିଣିବେ ତାହେଲେ ସେ ସୋମବାରଠୁ ବୋଧେ ସ୍କୁଲ ଯିବ। ଆରମ୍ଭ ହେଇଗଲି ପୁଣି ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ। ଆମେ ମା' ମାନେ ହିଁ ଏମିତି। ଝିଅ ଫୁଲ ତୋଳିଲାଣି, ବେଶୀ ଗପିଲା ମାନେ ମୋର ଡେରି ହେଇଯିବ। ମୁଁ ଏବେ ଯାଉଛି ମୋ କାମ ଧନ୍ଦା ସାରିଦିଏ। ପିଲା ପିଠା କରିଦେଇଛି, ସେ ଖାଇଦେବ, ସେ ବ୍ରସ୍ ଫ୍ରସ୍ କରିଦେଇଛି, ଆଉ ସେ ଖାଇଦେବ। ମୁଁ ଯାଇକିରି ଡାଇରେକ୍ଟ ଗାଧେଇ ପାଧେଇ କାମ ସାରି ପଖାଳ କଲା ବେଳକୁ ମିଶିବି। ପଖାଳ ପାଇଁକି ମୁଁ ରେଡ଼ି କରିବି। ଆଜି ଶନିବାର ଅଛି, ମୁଁ ବାଇଗଣ ପୋଡ଼ିବି, ଟମାଟର ବାଇଗଣ ଆଜି ପୋଡ଼ିବି। ପାଳଙ୍ଗ ଶାଗ ଅଛି, ତାକୁ ଦେଖିବା କ'ଣ ଗୋଟେ କରିବି। ଆଉ ଆଳୁ ସିଝେଇକିରି ସେ ଯେଉଁ ପୋଡ଼ା ବାଇଗଣ ମାନେ ଗୋଟେ ମିକ୍ସରେ ଗୋଟେ ଚକଡ଼ା ଚକଡ଼ି କରିକିରି ଆଜି ଆମେ ମା ପିଲା ଖାଇବୁ। ଆଉ ସେତେବେଳକୁ ମୁଁ ଦେଖେଇବି। ଏବେ ଚାଲନ୍ତୁ, କାମ ସାରିଲା ପରେ ମିଶୁଛି। ହାଏ, ଦେଖନ୍ତୁ ଆମର ଷ୍ଟାର୍ଟ ହେଇଗଲା ପଖାଳ। ଏବେ ଦେଖନ୍ତୁ, ପଖାଳ ମାନେ କାଲିର ପଖାଳ ଅଳ୍ପ ଥିଲା, ଆଜିର ଭାତକୁ ମୁଁ ମିଶେଇକିନି କରିଛି, ଯେଉଁଟାକି ଆମ ପାଇଁ ଦରକାର। ବେଶୀ ବାସି ପଖାଳ ହେଲେ ଆମେ ଖାଇପାରିବୁନି, ଦେହ ମୋର ଖରାପ ହେବ। ପଖାଳ ଅନ୍ଧାର ହେଉଛି। ଆଉ ଏଇଟା ହେଲା ଆଳୁ ବାଇଗଣ ଟମାଟର ଗୋଟେ ମସ୍ତ ଚକଟା, କଞ୍ଚା ଲଙ୍କା, ରସୁଣ ଆଉ ପିଆଜ ଫାଳ ଫାଳ ଦେଇ, ଆଉ ଶାଗ ଭଜା। ଆଉ ଏଇଟା ହେଲା ସକାଳର ଭଜା, ବିନ୍ସ ଆଳୁ ଯେଉଁ ଭାଜିଥିଲି। ଆଉ ଏଇଟା ହେଉଛି ଦ ସ୍ପେସିଆଲ କୋଳି ଚକଟା। ଦେଖନ୍ତୁ, ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ଏବେ ବି ହେଇଗଲାଣି 1:30, 2ଟା ହେଇଗଲାଣି, ଆଉ ଯେଉଁଟାକି ଆମ ଲଞ୍ଚ ଟାଇମ୍। ବାସ୍, ଆମେ ମା ପିଲା ଖାଉଛୁ। ଲଙ୍କା ଖାଇଥିଲୁ କି? ମା ପିଲା ଖାଉଛୁ ଏବେ। ଆପଣମାନେ ଯେଉଁମାନେ ପଖାଳ ଲଭର, ମୁଁ ଜାଣିଛି ତାଙ୍କୁ ନିହାତି ନିହାତି ଲାଳ ଗଡ଼ୁଥିବ ତାଙ୍କର, ଯେଉଁ ଚକଟାକୁ ଆଉ ଯେଉଁ ଶାଗ ଭଜା, ଗରମ ଗରମ ଶାଗ ଭଜାକୁ ପଖାଳ ମସ୍ତ ଲାଗୁଛି। ଚାଲନ୍ତୁ ଖାଇବା।
ସବୁ ତ ଲାଗୁନି।
ଭାତ ଭାତ ଭାତ।
ହେଇଥିଲା।
ପଖାଳର ମଜା ଖରାଦିନ ଆରମ୍ଭରୁ। ଖାଇଦେ ସେଇଟା।
ଖାଉଥିବା।
ବହୁତ ଦିନ ହେଲାଣି ପଖାଳ ଖାଇନଥିଲି। ଏଇ ଯେଉଁ ଘରକୁ ଗଲା ଦିନ ଫାଷ୍ଟ ଖାଇଲି। ସେଦିନ ତ ବେଶୀ କିଛି କରିନଥିଲି, କିନ୍ତୁ ଇଏ ଶାଗ ଭଜାକୁ ଇଏ ଚକଟାକୁ ମସ୍ତ ଲାଗୁଛି। ଖାଇସାରୁ। ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ପଖାଳର ଯେଉଁ ନିଶା, ଯେଉଁ ନିଦ, ଆଖି ଖୋଲୁନି। ଖାଇସାରି ଶୋଇ ପଡ଼ୁଛି। ଝିଅ ଟ୍ୟୁସନ୍ ଯାଇଛି। ଏତେ ଜୋର ନିଦ ଅଛି, କପଡ଼ା ପଡ଼ିଛି ତୋଳା ହେଇନି। ଭାବୁଥିଲି ବାଡ଼ିଟା ଟିକେ ସଫା କରିବି, ଘାସ ଫାସ। ସକାଳ ଓଳିଟା ଯେଉଁ କାକର ପଡ଼ିଯାଉଛି, କୁହୁଡ଼ି କାକର ହେଇଗଲା ବେଳକୁ ଓଦା ହେଇଯାଉଛି। ମୁଁ ଟିକେ ଖରାବେଳେ 4ଟା ବେଳେ ବାଡ଼ି ଭିତରଟା ସଫା କରିଦେବି, ଉପୁଡ଼ା ଉପୁଡ଼ି କରିଦେବି। ଦେଖିଲା ବେଳକୁ ନିଦ ଛାଡ଼ୁନି, ଶୋଇପଡ଼ିଛି ଜବର। ବହୁତ ସାରା କାମ ପଡ଼ିଛି। ଯାଉଛି କପଡ଼ା ଫପଡ଼ା ତୋଳି ତାଳିକିରି ଓଳା ଓଳି କରିବି। ସନ୍ଧ୍ୟା ସନ୍ଧ୍ୟା ଦବା। ଆସୁଛି ଆପଣ। Good evening. ଥଣ୍ଡା କିନ୍ତୁ ମୋତେ ଜମା ଛାଡ଼ୁନି। ମୁହଁଟା କେମିତି ଫୁଲିଛି। ସନ୍ଧ୍ୟା ଦିଆ ସରିଲାଣି। ଆଜି ବହୁତ ଗୁଡ଼ିଏ କପଡ଼ା ଧୋଇଥିଲି, ସବୁ ପଡ଼ିଛି, ଭାଙ୍ଗିବାକୁ ବସି ପଡ଼ିଲି। ଆଉ ଉଠିକିରି ଆପଣମାନଙ୍କ ସାଙ୍ଗେ କଥା ହେଲା ପରେ ପରେ ଗଲି ସେ ବାଡ଼ିରେ ସଫା କଲି। ସକାଳୁ ଦେଖେଇବି, ଘାସ ଫାସ ମେଞ୍ଚେ ହେଇଯାଇଥିଲା ବାଡ଼ିରେ। ଘଣ୍ଟା ହେଲାଣି ତାକୁ ସଫାସଫି କରି ଆସିକିରି ସନ୍ଧ୍ୟା ଫନ୍ଧ୍ୟା ଦିଆ ସରିଲାଣି। କାମ ସାରିକିରି ଟିକେ ବସିଲି, ସଫା କରିଦେ। ଗୋଡ଼ ହାତ ଯେମିତି ଭାରି ୱିକ୍ ୱିକ୍ ଲାଗୁଛି, ଭଲ ଲାଗୁନି ଦେହଟା। ପଖାଳ ଖାଇଛି କହିଲେ ଏଇନା ପାଟି କରିବେ, ସେଇଥିପାଇଁ କି କ'ଣ କେଜାଣି ଥଣ୍ଡାଟା ପ୍ରବଳ, ଛିଙ୍କ ହେଉଛି ଖାଲି। ଆଉ ଯାଉଛି ଏବେ ବସେଇବି ନାଲି ଚା। ମୁଣ୍ଡଟା ବି ବିନ୍ଧି ଆସ ବିନ୍ଧା ବିନ୍ଧି ଟିକେ ଲାଗୁଛି। ନାଲି ଚାହା ବସେଇବି, ରୁଟି ହେବ, ଆଉ ଡାଲମା କରିଦେବି ଟିକେ, ପାଳଙ୍ଗ ଡାଲମା। ଆଉ ଯାଇଛନ୍ତି ବଡ଼ ଝିଅକୁ ଆଣିବା ପାଇଁ, ତା ବାବା ଯାଇଛନ୍ତି, ସାନ ବି ତାଙ୍କ ସାଙ୍ଗରେ। କ'ଣ ଟିକେ ଖାଇଦେବେ। ସନ୍ଧ୍ୟାବେଳେ ଆଉ କିଛି କରିବିନି, ଆଉ ଚା ବସେଇବି, ନାଲି ଚା। ଥଣ୍ଡା ଲାଗୁଛି, ଦେହଟା ଭଲ ଲାଗୁନି। ଏମିତି ଆଉ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ।
ଭଲ ଲାଗିଲେ ଲାଇକ୍ କରନ୍ତୁ। ଆଉ ଆପଣଙ୍କ ଇଚ୍ଛା, ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆପଣ ସେଇଟା କରନ୍ତୁ। ତାମାନେ ମୁଁ କହୁଛି ବୋଲି ନୁହଁ। ଆଉ ଠିକ୍ ଲାଗୁଛି ଯଦି କି ଯଦି କେଉଁଠି ଭୁଲ ରହିଯାଉଛି, କମେଣ୍ଟରେ କହିଲେ ମୁଁ ନିଜକୁ ସୁଧାରି ପାରିବି। ଆଉ ଏମିତି କାଲି ରବିବାରେ ବହୁତ ଗୁଡ଼ିଏ କାମ ଅଛି, କେମିତି କଟୁଛି ଦେଖାଯାଉ କାଲିର ସଣ୍ଡେଟା। ଆଉ ଆଜି ମୋର ପଖାଳ ପସରାଟା କେମିତି ଆପଣଙ୍କୁ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ଏମିତି ଆଉ ପ୍ଲିଜ୍ ସପୋର୍ଟ କରନ୍ତୁ, ମୁଁ କେମିତି ଆଗକୁ ଯାଏ ଆପଣଙ୍କ ଆଶୀର୍ବାଦରେ। ଆହୁରି ବହୁତ କିଛି ମନ କଥା, ମନର କଷ୍ଟ ବହୁତ କିଛି ମୋ ଲାଇଫ୍ରେ ଅଛି। ଆଗକୁ ଆହୁରି ବହୁତ ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ମୁଁ କାହିଁକି ଏ ପ୍ଲାଟଫର୍ମକୁ ଆସିଛି, ସୋସିଆଲ ମିଡ଼ିଆକୁ କାହିଁକି ଆସିଲି, ଆଉ ବହୁତ କିଛି ଅଛି। ଆଉ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ସମସ୍ତେ। ଆଉ ମୋ ଉପରେ ବହୁତ ସାରା ଆଶୀର୍ବାଦ ଢାଳି ଦିଅନ୍ତୁ। ମୁଁ ଯେତେ ଦୁଃଖ କଷ୍ଟ ଭିତରେ ବି ହସିବା ପାଇଁ ଚେଷ୍ଟା କରେ, ଆପଣମାନେ ସେମିତି ହସୁଥାନ୍ତୁ। ମୋତେ କେହି ଦେଖିଲେ କହିବେନି ଯେ ମୋ ମନରେ ବହୁତ ମାନେ ଏତିକି ଟିକେ ବି ଦୁଃଖ କଷ୍ଟ ଅଛି, କିନ୍ତୁ ମୋ ମାନେ ଛାତି ଉପରେ ଗୋଟେ ଦୁଃଖର ପାହାଡ଼ ସବୁ ନଦା ହେଇକି ଅଛି ସବୁବେଳେ, ସବୁବେଳ ପାଇଁ ବହୁତ କଷ୍ଟ। ଆଉ ଇଏ ମୋତେ କେହି ଦେଖି କୁହନ୍ତିନି କି ମୁଁ ସେଇଥିପାଇଁ ନିଜକୁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ କି ନାଇଁ, ମୁଁ କାହାକୁ ଜାଣିବାକୁ ମାନେ କେହି ମୋ ରୂପ ଦେଖି ଜାଣିପାରନ୍ତିନି ଯେ ମୁଁ କଷ୍ଟରେ ଅଛି କି ଦୁଃଖରେ ଅଛି। ଏମିତି ରାଗିଯାଏ ବେଳେବେଳେ, ରାଗିଯାଏ ଟିକେ, କିନ୍ତୁ ଅଳ୍ପ ସମୟ ପାଇଁ, ବେଶୀ ସମୟ ନୁହଁ। ଏ ହେଉଛି ମୋ କଥା। ଆଉ 6:30 ହେଲାଣି, ଯାଉଛି ଟିକେ ନାଲି ଚା ବସେଇବି। ଅଦା ଗୋଲମରିଚ ମୁଁ ଯେମିତି କରେ, ଅଦା, ଗୋଲମରିଚ, ତେଜପତ୍ର, ଲବଙ୍ଗ ସବୁ ପକେଇକିରି ତାକୁ ଫୁଟେଇ ଫୁଟେଇ ପୁରା କାଢ଼ା ଟାଇପ୍ର ଚାଟା ହେବ। ତାପରେ ଚାଟା ପିଇ ସାରିଲା ପରେ ଅଟା ଚକଟି ଦେବି। ଥଣ୍ଡାରୁ ମୋ ମୁହଁଟା ଫୁଲିଛି, ମୋତେ ଜଣାପଡ଼ୁଛି। ତାପରେ ଥଣ୍ଡା ଅଛି ଜବର, ଖରାବେଳେ ଶୋଇ ପଡ଼ିଥିଲି ବୋଲିକି କ'ଣ ମୋ ମୁହଁଟା ପୁରା ଫୁଲିକିରି ଅଛି, ମୋତେ ଜଣାପଡ଼ୁଛି, ଅବାଗିଆ ଲାଗୁଛି। ଦୁଇ ଜଣ ହେଲେଣି ଆସି, ପିଲା ବଡ଼ ହେଲେଣି, ଅଳିଆ ଏମିତି ଘର ଦ୍ୱାର କରୁଛନ୍ତି, କେତେ କରିବି। ଏପଟେ ଯଦି ସଜାଡ଼ି ଦେଇ ଆସୁଛି, ସେ ସେପଟେ ଯାଇ ଘାଣ୍ଟି ଦେଉଛନ୍ତି। ଏଇନା ଚିଡ଼ୁଥିଲି। ଯେଉଁଠି ଯେଉଁ ଜିନିଷଟା ପଡ଼ିଛି, ମୁଁ ଯଦି ନ ଉଠଉଛି, ସେମିତି ପଡ଼ିକି ରହିଥିବ 4 ଦିନ ଯାକେ।
ମାମା କେତେବେଳେ ଇଞ୍ଜେକ୍ସନ ନବ?
ଏଇଥିପାଇଁକି ଆଉ ଯା ଟିକେ ପଢ଼ିଦେବୁ। ଚାଲ, ପଢ଼ୁଥା, ମୁଁ ଯାଉଛି। ବହି ବାହାର କରି ସେପଟ ଘରେ ବସି ପଢ଼ୁଥା, ମୁଁ ଯାଉଛି।
ପଢୁଛି, ଖାଲି ଦିଟା ଅଛି।
ଚା ଫା ପିଇ ସାରିଲା ପରେ ରୁଟି କରିବି, ଡାଲମା କରିବି, କଥା ହେବା। ହାଏ, ଏବେ ରାତି 11ଟା 27, 11:30 ହେଲାଣି। ମୋର କାମ ଏବେ କମ୍ପ୍ଲିଟଲି ସରିଲା।
ଆଉ ବଟଲ୍ ଧରିଛି, ପାଣି ପୁରେଇବି। ଆଉ ମୋ ସଂସାର ଯାଇ ମଶାରୀ ଭିତରେ ସମସ୍ତେ ବାପ ପିଲା। ଏବେ ଆମେ ଏଇ ଘର ଲାଇଟ୍ ଅଫ୍ କରିବା, ଟିଭି ବନ୍ଦ କରିବି। ଟିଭି ଚାଲିଛି, ଟିଭି ମୁଁ ଦେଖୁନି, କିନ୍ତୁ ଟିଭିଟା ଚାଲିଛି। ମୁଁ ରୋଷେଇ ଘରେ କାମ କରୁଥିଲି। ମୋତେ ଲାଗିବ ମୋତେ ମାନେ କେହି ଜଣେ ଅଛି, ସୁନସାନ ଲାଗିବନି, ଏଥିପାଇଁ ଟିଭିଟା ଚାଲିଥାଏ। ସେ ତାଙ୍କର ଲଗେଇ ଦେଇ ସେ ତାଙ୍କର ଯାଇ ବାପ ପିଲା ଶୋଇସାରିଲେଣି ଅଲରେଡ଼ି ନିଦରେ। ବନ୍ଦ କରିବା ଟିଭି। ତାପରେ ଲାଇଟ୍ ଅଫ୍ କରିବା। ବାସ୍, ସେ ଘର କାମ ସରିଲା। ଏବେ ଯିବା ରୋଷେଇ ଘର କାମ ଅଛି। ରୋଷେଇ ଘର କାମ ସବୁ ବାସନ ଫାସନ ମଜା ମଜି ସରିଯାଇଛି। କାଲି ସକାଳର ଇଟଲି ପାଇଁକି ସବୁ ଗୋଳା ଗୋଳି କରିଦେଲି। ମଟର ପକାଇ ଦେଇଛି ପାଣିରେ। ପାଣି ପୁରେଇବା ଆକୁ। ଆଉ ରୁଟି ଡାଲମା ହେଇଥିଲା, ଖିଆପିଆ ସାରି ସବୁ କାମ ସରିଗଲାଣି। 11:30 ଅଲରେଡ଼ି ହେଇଗଲାଣି। କାଲି ଅଛି ସଣ୍ଡେ, ଦେଖିବା କ'ଣ ସବୁ ହେଉଛି। ଯିବା ଶୋଇବା। ଫ୍ରିଜ୍ଟା ବନ୍ଦ କରିଦେବା। ଫ୍ରିଜ୍ଟା ରାତି ଏଇ 11ଟା 11:30 ବେଳକୁ ବନ୍ଦ କରିଦିଏ। ଉଠିଲା କ୍ଷଣି ପୁଣି ସୁଇଚ୍ ଦେଇଦିଏ। ରୋଷେଇ ଘର ସବୁ କାମ ସରିଲା, ପଳେଇ ଆସିଲା ବେଡ଼ରୁମ୍କୁ। ଆପଣ ଦେଖନ୍ତୁ ମଶାରୀ ଭିତରେ ମୋ ସଂସାର। ଆଉ ଆପଣମାନେ ଭିଡ଼ିଓ ଦେଖିଲା ବେଳକୁ ସକାଳ ହେଇଯାଇଥିବ। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ବାସ୍, night, good night, good night, good night ସମସ୍ତଙ୍କୁ। ଶୁଭ।